ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଅଧୀନସ୍ଥ ସାରମୂଳା ଗ୍ରାମ ପଞ୍ଚାୟତରେ ହାତୀମାନଙ୍କର ଦିନକୁ ଦିନ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏମିତିକି ସାରମୂଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମଗୁଡ଼ିକରେ ଲୋକମାନଙ୍କ ମଧ୍ୟରେ ଭୟର ଲହରୀ ଖେଳିଯାଇଛି, ଯାହାକି ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରକୁ ବାହାରିବା ମଧ୍ୟ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏଥିପାଇଁ ବନ ବିଭାଗ କର୍ମଚାରୀ ପ୍ରତ୍ୟେକ ଦିନ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଆସୁଛନ୍ତି। ମାତ୍ର ହାତୀଗୁଡ଼ିକ ଏତେ ଚାଲାକ ଚତୁର ହୋଇଛନ୍ତି, ଯାହାକି ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ସେମାନେ ତାଙ୍କ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏମିତିକି ଅଞ୍ଚଳର ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଲେଣି। ପ୍ରତ୍ୟେକ ଦିନ ହାତୀ ଅଞ୍ଚଳକୁ ପଶି ଆସି ଚାଷୀମାନଙ୍କର ପରିବା ଚାଷ ନଷ୍ଟ କରିବା ସହ ଗାଁ ଭିତରେ ପଶିଯାଇ ଘର ଭାଙ୍ଗି ଧାନ ଚାଉଳ ମଧ୍ୟ ଖାଇଯାଉଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସାରୁମୂଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଣକାଟି ସାମିଲ ଯୋଡ଼ପଡ଼ା ଗ୍ରାମରେ। ହଠାତ୍ ଏକ ଦନ୍ତାହାତୀ ମଧ୍ୟରାତିରେ ଉକ୍ତ ଗ୍ରାମକୁ ପଶି ଆସି ଲୋକଙ୍କ ବାଡ଼ି ଭିତରେ ଥିବା ଗଛ ଭାଙ୍ଗିବା ସହ ସେହି ଗ୍ରାମର ଅଜୟ କୁମାର ପରିଡ଼ାଙ୍କ ଘରକୁ ଯାଇ ଧାନ ଚାଉଳ ଖାଇବା ଆଶାରେ ତାଙ୍କ ଘର କାନ୍ଥକୁ ଭାଙ୍ଗି ଦେଇଥିଲା। ମାତ୍ର ତାଙ୍କ ଘରର ଲୋକ ଜାଣିପାରି ସାଙ୍ଗେ ସାଙ୍ଗେ ପାଟି କରିବାରୁ ଗ୍ରାମର କିଛି ଯୁବକ ଆସି ହାତୀକୁ ଘଉଡ଼ାଇଥିଲେ ଏବଂ ଅଜୟ ପରିଡ଼ାଙ୍କ ଘରକୁ ଲାଗି ମୋହନ ମାରାଣ୍ଡିଙ୍କ ତଳି ପକାଇବା ପାଇଁ ଧାନକୁ ଖାଇବା ସହ ତାଙ୍କ ଚାଉଳ ମଧ୍ୟ ବାଦ୍ ଦେଇନାହିଁ। ତେଣୁ ହାତୀମାନଙ୍କଠାରୁ କେମିତି ଲୋକମାନେ ମୁକ୍ତି ପାଇପାରିବେ, ଏହା ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାସଗୋବିନ୍ଦପୁରରୁ ତାନ ହସଦଙ୍କ ରିପୋର୍ଟ, ଓଡ଼ିଶା ସମାଚାର।